ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ସକାଳୁ ସକାଳୁ ଆମ ଛେଳି ଚଣା ଖାଉଛନ୍ତି। ଏମିତି ଭେଦେଇକି ଦେଇଛି। ଏମିତି ଭେଦେଇକି ତ ମୁଁ ସବୁ ଛେଳିଙ୍କୁ ଦିଏନି, କାହିଁକିନା ଦାନା ମିଶ୍ରଣରେ ମୁଁ ଚଣା ଦିଏ, ମୁଗ ଦିଏ, ସେଥିପାଇଁ ଏମିତି ବେଶୀ ଛେଳିଙ୍କୁ ଦିଏନି। ମୁଁ ଦିଏ କାହାକୁ ନା ଆମ ବିଡ଼ରଟି ରହିଲା, ବିଡ଼ରଟିକୁ ଦିଏ, ଆଉ ଯେଉଁ ଦୁଇଟି ଖାସି ଅଛନ୍ତି ସେମାନଙ୍କୁ ଦିଏ। କାହିଁକିନା ଏସବୁ ଏମାନଙ୍କୁ ଭେଦେଇ ସବୁଦିନ ସକାଳୁ ଦେଲେ ଏମାନେ ପୁରା ହେଲ୍ଦି ହେବେ, ପୁରା ଗ୍ରୋଥ୍ ଆସିବ, ଚିକଣ ହେବେ। ସେଥିପାଇଁ ଏଇମାନଙ୍କୁ ହିଁ ଦିଏ, ସମସ୍ତଙ୍କୁ ଦିଏନି। ଦେଖନ୍ତୁ, ଏମାନେ ପୁରା ଗୋଟାବାଲା ଖାଇପାରୁନାହାନ୍ତି, ଛୋଟ ଛୋଟ ଦାନ୍ତି ଆସିନି ନା, ସେଥିପାଇଁ ଏମାନଙ୍କୁ ହାଫ୍ ଗ୍ରାଇଣ୍ଡିଙ୍ଗ କରିକି ଦେଉଛି। କିନ୍ତୁ ବିଡ଼ରଟି ଆମର ପୁରା ଗୋଟା ଗୋଟା ଖାଇଦେଉଛି, ସେଥିପାଇଁ ସେ ତ ଗୋଟା ଗୋଟା ଖାଉଛି। ଆସନ୍ତୁ ଛୋଟ ଛୋଟ ଥଣ୍ଡା ସମସ୍ୟାର ଟ୍ରିଟମେଣ୍ଟ କରିବା। ଦେଖନ୍ତୁ, ଏ ସବୁ ଛେଳି ସବୁ ଅଛନ୍ତି, କାଲି ଚରିବାକୁ ଯାଇଥିଲେ, ଆଜି ସକାଳୁ ତ ପ୍ରାୟତଃ ନାକରେ ଟିକେ ଟିକେ ପାଣି ଗଡ଼ୁଛି। ଏସବୁ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ନାହିଁ ତ ବେଶୀ ଥଣ୍ଡା ସମସ୍ୟା ହେବ। ଦେଖନ୍ତୁ, ଏସବୁ ଆଜି ହିଁ ଚରିବାକୁ ଯିବେ 8ଟା 9ଟା ବେଳକୁ, ସେଥିପାଇଁ ଆଙ୍କୁ ତ ବେଶୀ ଥଣ୍ଡା ହେଇନି, କାହିଁକିନା ବେଶୀ ଥଣ୍ଡା ହେଲେ ତ ଏଲୋପାଥିକ୍ ମେଡ଼ିସିନ ଦେବାକୁ ପଡ଼ିବ। ଇଏ ଦେଖନ୍ତୁ, ଘରୋଇ ଉପଚାର, ଗୋଟେ ଘରୋଇ ମେଡ଼ିସିନ ବନେଇଛି, ମୁଁ ଦେବି ତାକୁ। ସୋରିଷ ତେଲରେ ଗୋଟେ ମିକ୍ସ ଅଏଲ୍ କରିଛି, ଏସବୁ ଦେବି। ଦେଖନ୍ତୁ, ଟିକେ ଟିକେ ନାକରେ ହିଁ ପାଣି ଉଦାଳିଆ ଆସିଛି, ବେଶୀ ହେଇନି। ଇଏ ଦେଖନ୍ତୁ ମିକ୍ସ ଅଏଲ୍, ୟାକୁ ମୁଁ ପ୍ରସ୍ତୁତ କରି 1 ଲିଟର ଲେଖାଏଁ ରଖେ ସବୁଦିନ। ତାକୁ କେତେ କେତେ ଏମ୍ ଏଲ୍ ଛେଳିମାନଙ୍କୁ ଦେବା, ଦେଖନ୍ତୁ, ବଡି ୱେଟ୍ ହିସାବରେ ହିଁ ୟାକୁ ବି ଦେବାକୁ ପଡ଼େ। 30ରୁ 25 ଭିତରେ ହେଲେ 10 ଏମ୍ ଏଲ୍ ଆରାମସେ ଦେଇପାରିବେ। ଆଉ ଯେଉଁ 5 କିଲୋ 7 କିଲୋ ଭିତରେ ହେଲେ 5 ଏମ୍ ଏଲ୍, 3 ଏମ୍ ଏଲ୍ ଏମିତି ଦେଖିକି ଦିଅନ୍ତୁ। ସବୁବେଳେ ସିରିଞ୍ଜିରେ ଦେଉଥାନ୍ତୁ, ପାଟି ସାଇଡ଼୍ ବାଟେ ଦିଅନ୍ତୁ, ଆରାମସେ ଛେଳି ଖାଇଯିବେ। ପୁରା ମଝି ବାଟେ ପ୍ରେସ୍ କରନ୍ତୁନି କି ଜୋର ଜୋରସେ ପ୍ରେସ୍ କରନ୍ତୁନି, ଆରାମସେ ଧୀରେ ଧୀରେ ରହି ରହିକା ପ୍ରେସ୍ କରନ୍ତୁ, ସେ ଢୁକିବେ ବରାବର। ଏମିତି କରନ୍ତୁ, ନହେଲେ ନାକ ନିଶ୍ୱାସ ନଳୀରେ ପଶିଯିବ, ତାଙ୍କୁ ନିମୋନିଆ ଧରିଦେବ। ସବୁବେଳେ ଦେଖନ୍ତୁ, ସିରିଞ୍ଜିରେ ମୁନଟାକୁ ପୁରା ତା ଯେଉଁ ମୁନ ଅଛି ପୁରା ପ୍ଲେନ୍ କରିଦିଅନ୍ତୁ ଭାଙ୍ଗିକି, କାହିଁକିନା ଗୁଜିଆଟା ରହିଲେ ଫୁଟି ଫାଟି ଯିବ, ଇନଫେକ୍ସନ୍ ଆସିବ। ସେସବୁ ପୁରା ମୁନ ଭାଙ୍ଗି ଦିଅନ୍ତୁ, ଆରାମସେ ଏମିତି ଦିଅନ୍ତୁ, ଆରାମସେ ଖାଇଯିବେ। ଦେଖନ୍ତୁ, ପୁରା ଏମିତିକା ପ୍ଲେନ୍ ରହିବା ଦରକାର। ଏମିତିକା ରହିଲେ ଆରାମସେ ଖାଇଯିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ସୋରିଷ ତେଲ କେମିତି ପ୍ରସ୍ତୁତ କରିବେ ଆପଣ ମିକ୍ସ ଅଏଲ୍, ଆସନ୍ତୁ ଜାଣିବା। ଦେଖନ୍ତୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରି ମତାମତ ଜଣାନ୍ତୁ। ଆସନ୍ତୁ, ପ୍ରଥମେ ଦେଖନ୍ତୁ, 100 ଗ୍ରାମ ସୋରିଷ ତେଲର ଯଦି ମିକ୍ସ ଅଏଲ୍ କରିବେ, 10 ପାଖୁଡ଼ା ରସୁଣ ଚୋପା ଛଡ଼େଇ ନିଅନ୍ତୁ। କଢ଼େଇରେ ତେଲ ପକାଇ ଆରାମସେ ଭଲସେ ଗରମ କରନ୍ତୁ। ଗରମ ହେଇଗଲା ପରେ ସେ ରସୁଣ ପକାନ୍ତୁ। ଦେଖନ୍ତୁ, ରସୁଣ ପୁରା ଲାଲି ପଡ଼ିଯିବ, ପୁରା ଲାଲ ପଡ଼ିଗଲା। ସେଥିରେ ଜୁଆଣି 5 ଗ୍ରାମ ପକାନ୍ତୁ। ଜୁଆଣି ଆଣିକି ପୋଡ଼ିବାକୁ ଦିଅନ୍ତୁନି, କାହିଁକିନା ପୋଡ଼ିଗଲେ ସେ ବେକାର ହେଇଯିବ, ପୁରା ପିତା କରିଦେବ। ଆରାମସେ ହାଲକା ଫୁଟିଗଲା, ସାଙ୍ଗେ ସାଙ୍ଗେ ଓହ୍ଲେଇ ପକାନ୍ତୁ। ଓହ୍ଲେଇ ପକାଇଲା ପରେ ସେଥିରେ ହଳଦୀ 5 ଗ୍ରାମ ପକାନ୍ତୁ। ପେଶା ହଳଦୀ ସବୁବେଳେ ପକାଉଥିବେ, କାହିଁକିନା ପ୍ୟାକେଟ୍ ହଳଦୀ ଭଲ ଆସେନି ଏତେ। ପେଶା ହଳଦୀ ପକାନ୍ତୁ, ବେଶୀ ପୋଡ଼ିବାକୁ ଦିଅନ୍ତୁନି, ନହେଲେ ପୋଡ଼ିଯିବ, ପୁରା ପିତା ହେଇଯିବ। ହେଇଗଲା ପ୍ରସ୍ତୁତ ମିକ୍ସ ଅଏଲ୍। ଏମିତି ଛେଳିମାନଙ୍କୁ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।